ଶୁଣନ୍ତୁ, ଜୋଜୋଟା ଛୋଟ ପିଲାଟା, ଏ ଜୁନିୟର ଆର୍ଟିଷ୍ଟ, ସେ ବୁଝିପାରୁନି କଥାଟା। ସେ ତା ଭିତରେ ରହିବା ଦରକାର। ସିଏ ଅତି ନିଜକୁ ବହୁତ ଭାବିଛି। ସିଏ ବି ପ୍ରଫେସନାଲ୍ ଜାଣିନି। ସେ ଗୋଟେ ଫିଲ୍ମରେ କରୁଥିଲା ମୋ ସାଙ୍ଗରେ କାମ। ସେ ଯାଇ କେଉଁଠି ଗୋଟେ ଶୋଉ ଶୋଉ ହାଣ୍ଡିଆ ପିଇ ଦେଇକି ଶୋଇଛି। ହଁ, ହାଣ୍ଡିଆ ପିଇ ଦେଇକି ଶୋଇଛି। ତାପରେ ଖୋଜିଲା ବେଳକୁ ତରଙ୍ଗବାଲା ଖୋଜିଲେ, ତାପରେ ଯାଇ ତାକୁ ପୁଣି ବସ୍ରେ ନେଇକି ଛାଡ଼ିଦେଲେ, ସେ ତାର ପଳେଇଲା। ଆଉ ବାକି ଯେଉଁ କଳାକାର ଯେଉଁ ଷ୍ଟ୍ରାଇକ୍ ବ୍ୟାନ୍, ଏଗୁଡ଼ା ଭଲ କଥା ନୁହଁ। କଳାକାର କୌଣସି ବାଉଣ୍ଡ୍ରି ଲାଇନ୍ ନଥାଏ। ମୁଁ ଏଇଟା ବି କହୁଛି, ମୁଁ କାଲି ସକାଳେ ଚାହିଁବି ଅନ୍ୟ କେଉଁ ଲାଙ୍ଗୁଏଜରେ କରିବାକୁ କି ଯେମିତି ସେଇ ଯେଉଁ ମାଇଣ୍ଡ ଗେମ୍ ଯେଉଁ ପିକ୍ଚରଟା ହେଇଛି ନା, ସେଥିରେ କ'ଣ ଓଡ଼ିଆ ଡାଇରେକ୍ଟର ଅଛନ୍ତି? ମୋତେ କହିଲେ ଆଜ୍ଞା, କୁହନ୍ତୁ। ସେ ଯେଉଁ ଫିଲ୍ମଟା ହେଇଛି, ସେ ଫିଲ୍ମରେ ଡାଇରେକ୍ଟର କିଏ ଅଛନ୍ତି ଜାଣିଛନ୍ତି? ଓଡ଼ିଆ ଡାଇରେକ୍ଟର? ଓଡ଼ିଆ ଡାଇରେକ୍ଟର ନୁହନ୍ତି, ସେ ବାହାରୁ ଜଣେ ଡାଇରେକ୍ଟର ଅଛନ୍ତି। ଆମେ ତାଙ୍କୁ ଅପୋଜ କରୁଛୁ କି? କରିନୁ। କାହିଁ କରିବୁ? ସେ ଜଣେ ଡାଇରେକ୍ଟର ଆସୁ କହୁନି। କିନ୍ତୁ ଏଇଥିରୁ ଜଣାପଡ଼ିଲା, ସେଇ ଫିଲ୍ମରେ ମନୋଜ ମିଶ୍ର ସମ୍ବଲପୁର ଆକ୍ଟରକୁ ନେଇକି ଦେଇଛନ୍ତି କାମ? ଦେଇନାହାନ୍ତି। ପୂର୍ବ ଓଡ଼ିଶାର ଲୋକମାନେ ତାଙ୍କୁ ନେଇକିନି ସମ୍ବଲପୁର ଲୋକମାନଙ୍କୁ ଦେଇଛନ୍ତି। ଇଏ ଗୋଟେ ଯାଇକିନି କେଉଁଠୁ ଗୋଟେ କେରଳ ମାଲାୟାଲମରୁ କେଉଁଠି ଟର୍ଚର ଫର୍ଚର ନେଇକିନି ଆସିଲା ଗୋଟେ ଡାଇରେକ୍ଟର, ଆଣିକିନି ଇଏ କରି ନିଜ ହିରୋ ଯା। ତୁ କ'ଣ ହିରୋ ହବୁ? ହଁ, ତୁ ଗୋଟେ ଆକ୍ଟରଟେ। ଆକ୍ଟର କେବେ ହିରୋ ହୁଅନ୍ତି? ହଁ, ଆକ୍ଟର ଆକ୍ଟର। ଆରେ ୟାର, ସିଏ ଗୋଟେ ଏଥିରେ ମୋତେ ଫୋନ୍ କରି ମେସେଜ୍ କରିକିନି କହୁଛି, ଜାଣିଛ, ସେ ଭାଷା ଲଗେଇକିନି କହିଲା, ସେ ଯେଉଁ ଭାଷା ଲଗେଇକିନି କୁହେ, ଲଗେଇକିନି କହିଲା। ମୁଁ ସେଇଟା କହିଛି ଗୋଟେ ବାଇଟ୍ରେ, ଆପଣ ଶୁଣିବେ। ଏମିତି କହୁଛି, କାହିଁକି ଏମିତି ସବୁ ଇଆଡ଼ୁ ସିଆଡ଼ୁ କରିକିନି କହୁଛି? ଶୁଣ, ଓଲଟା ପଲଟା କଥାବାର୍ତ୍ତା କରିବନି, ଭଦ୍ରାମି ରହିବ, ଭଦ୍ରାମିରେ କାମ କରିବ। ଜିତୁ ମଙ୍ଗରାଜ ହୁଅନ୍ତୁ, ଜିତୁ ରାଉତ ହୁଅନ୍ତୁ କି କାଳି ହୁଅନ୍ତୁ, ଏମାନେ ଯେଉଁ ସବୁ କଥା କହିଛନ୍ତି, ଯାହା ବି କରିଛନ୍ତି, ସେମାନେ ବି ଆଗ୍ରେସନ୍ ମୁଡ଼ରେ ଆସିକିନି କହିଛନ୍ତି। କାହିଁକି କହିଲ? ତୁମେ ବହୁତ ବାହାଦୁରୀ ମାରୁଛ। ତୁମେ ବିଜୟ ମହାନ୍ତି କହିଲ, ତମ କ୍ୟାରିୟର ଖତମ ହେଇଗଲା। ତୁମକୁ ଲାଜ ଲାଗୁନି? ନେଟଫ୍ଲିକ୍ସ ଯାଉନି, ଓଟିଟିରେ ଯାଉନି। ଆବେ, ଓଟିଟିରେ କେଉଁଠି ଯାଉନି? ସେ ଯାଉନୁ ଡିଜନି ହଟଷ୍ଟାରରେ ଓଡ଼ିଆ ମୁଭି ମାରିବୁ, କେତେଟା ମୁଭି ଅଛି। ତୋ ଫିଲ୍ମ ଯାଉନି ନା, ତୁ ରହିଲେ ଦେଖିବେନି ଲୋକ, ଅନ୍ୟମାନଙ୍କ ଫିଲ୍ମ ଦେଖିବେ। ବାବୁସାନ ଫିଲ୍ମ ଅଛି ଓଟିଟିରେ, ଦେଖ। ସମ୍ବିତର ଫିଲ୍ମ ଅଛି ଜାଣିଛୁ ଓଟିଟିରେ? ଅମ୍ଳାନ ଫିଲ୍ମ ଅଛି ଜାଣିଛୁ ଓଟିଟିରେ? ତୋ ଫିଲ୍ମ ଓଟିଟିରେ ଅଛି? ରହିବନି, ତୋ ଫିଲ୍ମ ରହିବନି। କାହିଁକି କହିଲୁ? ତୁ ବମ୍ବେର ଜୁନିୟର ଆର୍ଟିଷ୍ଟ। ଛାଡ଼, ତା ବିଷୟରେ କିଛି କହିବା ମୋତେ ବେଶୀ ଭଲ ଲାଗୁନି। ଆଉ ଗୋଟେ କଥା ହେଉଛି କ'ଣ, ଏଇ ଯେଉଁ ସବୁ କଥାରେ ନ ପଶିକି ସମସ୍ତେ ଏକ ହୁଅ। ଯେଉଁ ମୁଦ୍ଦା ତୁମେ ଲଗେଇଛ ଫଲ୍ସ ମୁଦ୍ଦା, ତୁମର ଇଣ୍ଟେନସନ୍ ଅଲଗା, ମୁଁ ବୁଝୁଛି। ତୁମ ଇଣ୍ଟେନସନ୍ ସ୍ୱତନ୍ତ୍ର ଭାବରେ ଅଲଗା। ସେ ଭୁଲଭାଲ ଉଦ୍ଦେଶ୍ୟ ଲଗାଅନି, କର। କଳାକାର ପାଇଁ କିଛି ବାଉଣ୍ଡ୍ରି ନଥାଏ। କଳାକାର ସବୁବେଳେ ଯେଉଁଠିକି ଯିବ ସେ କଳା ପ୍ରଦର୍ଶନ କରିବ। ମୁଁ ଡାଇରେକ୍ଟର, ମୁଁ ଯେଉଁଠିକି ଯିବି କରିବି। ମନୋଜ ମିଶ୍ର ଗୋଟେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଗୋଟେ ଆକ୍ଟର, ଟ୍ରେଣ୍ଡ ଆକ୍ଟର। ସିଏ ଯେଉଁଠିକି ଚାହିଁବ କରିବ। ସେଠିକି ମାଲାୟାଲମ ପିକ୍ଚରରେ ସେ ଯାଇ କରିଛି, ସେଠି କ'ଣ ସମସ୍ତେ ରୋକିଛନ୍ତି ତାକୁ? ନାଇଁ, ଏ ଓଡ଼ିଆ ଲୋକ, ଆମେ ତାକୁ ନେବାନି, ସେ ନୁହଁ। ଆଉ ବିଭାଜନ ସୃଷ୍ଟି କରୁନି। ବିଭାଜନ ସୃଷ୍ଟି କର, ଗାଲୁ ଗାଲୁ ଧରି ସେକିବି ପକ୍କା। ଓଡ଼ିଶାଠୁ ଯଦି ଗୋଟେ କୌଣସି ଜିନିଷ ତୁ କଥାବାର୍ତ୍ତା କରିବୁ, ଯେଉଁ ବିଭାଜନ କଥା ନା କରିବୁ, ମାରିକି ତ ନାଲି କରିଦେବି, ତୋ ପଛ ପୁରା ନାଲି କରିଦେବି। ମୁଁ ଏ ପଛ ନାଲି କହୁଛି ଏଇଥିପାଇଁ, ତୁ ଯେଉଁମାନଙ୍କୁ ସବୁ କହୁଛୁ ଯେ ଶୋଧ ତାଙ୍କୁ ସବୁ, ଅନୁଭବକୁ ଶୋଧ, ଅରିନ୍ଦମକୁ ଶୋଧ, କମେଣ୍ଟ ଲେଖ, ସେଟା କରନି, ଜମା ବି କରିବୁନୁ। ସମସ୍ତେ ଭାଇ। ସେ ଯେଉଁ ଭାଇ କମେଣ୍ଟ ଦେଉଛି ନା, ସେ ଭାଇଟି ଭୁବନେଶ୍ୱର ପା ରହୁଛି, ତା ପରିବାର ପାଇଁ ସଂଗ୍ରାମ କରୁଛି। ସେ ଭାଇଟି ପା ବାଲେଶ୍ୱର ରହୁଛି, ସେ ଭାଇଟି ପା ଯାଇକିରି ଗୋଟେ ସମ୍ବଲପୁରରେ ରହୁଛି। ଏପଟରୁ ଭାଇ ଜଣେ କିଏ ଯାଇ ସମ୍ବଲପୁର ଡ୍ୟାମ୍ରେ କାମ କରୁଛି। ତୁ ସଲମାନ ଖାଁ ପଛରେ ଆକ୍ଟିଂ କରୁଥିଲୁ ଯେଉଁ ପିକ୍ଚରରେ ହୀରାକୁଦ ଡ୍ୟାମ୍, ଥରେ ଆଣିକି ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ସଲମାନ ଖାଁକୁ ଦେଖେଇ ପାରିବୁ? ତୁ ଯଦି ଦେଖେଇଦେବୁ, ମୁଁ ଜାଣିବି ତୁ ଠିକ୍ ପାଠ ପଢ଼ିକିନି ଆସିଛୁ। ତୁ ଦେଖେଇ ପାରିବୁ? ସଲମାନ ଖାନ୍ ତ ଚିହ୍ନିଛି, ତୋ ନାଁ ଜାଣିଛି। ମୁଁ ଏଇନେ ଯଦି ସଲମାନ ଖାନଙ୍କୁ ପଚାରିବି, ଆପଣ ଗୋଟେ କଥା ଜାଣିଛନ୍ତି, ଜଗନ୍ନାଥ ସେଠ ବୋଲି ଗୋଟେ ପିଲା ଆମର ସମ୍ବଲପୁରରେ ଅଛି, ରାଜ କୁନ୍ଦ୍ରା ଫିଲ୍ମରେ ଆକ୍ଟିଂ କରୁଛି ରେ, ଦେଖେ ଜଳିବୁ, ପାଉଁଶ ହେଇଯିବୁ ତୁ। ଜଗନ୍ନାଥ ସେଠ ଆମ ଓଡ଼ିଶାର ଗର୍ବ।